ପହଲଗାମ ହମଲାର 14 ଦିନ ପରେ ଭାରତର ପ୍ରଚଣ୍ଡ ପ୍ରତିଶୋଧ। ମଧ୍ୟରାତ୍ରିରେ କିଭଳି ହେଲା ସେନାର ଅପରେସନ ସିନ୍ଦୁର, କେମିତି ହେଲା ଆତଙ୍କୀଙ୍କ ସବୁ ଆଡ୍ଡା ଧ୍ୱଂସ, ଗୋଟି ଗୋଟି କରି ଭିଜୁଆଲ ଦେଖାଇ ସଠିକ ସ୍ଥାନ ଏବଂ ସମୟର ପୁରା ପ୍ରମାଣ ରଖିଲା ସେନା। ରାତି 1:05ରୁ 1:30ରେ ହେଲା ଆକ୍ରମଣ। 25 ମିନିଟ୍ରେ 9ଟି ଆତଙ୍କବାଦୀ ଆଡ୍ଡା ଧୂଳିସାତ କଲା ଭାରତ। କେବଳ ଆତଙ୍କୀ ଆଡ୍ଡାକୁ ସଠିକ ଭାବରେ ଟାର୍ଗେଟ, କୌଣସି ବେସାମରିକ ଅଞ୍ଚଳ ଉପରେ ଆକ୍ରମଣ ହୋଇନଥିବା ସ୍ପଷ୍ଟ କଲା ସେନା। ପାକ୍ ଅଧିକୃତ କାଶ୍ମୀର ସହିତ ପାକିସ୍ତାନରେ ବି ଏୟାର ଷ୍ଟ୍ରାଇକ୍। ଜୈଶେ ମହମ୍ମଦର ଚାରୋଟି ଏବଂ ଲସ୍କରେ ତୈବାର ତିନୋଟି ଆଡ୍ଡା ଧ୍ୱଂସ। ଆତଙ୍କୀ ମସୁଦ ଆଝାରର ବାହାବଲପୁର ଠିକଣାରେ ଆଟାକ୍ ହୋଇଥିବା ମଧ୍ୟ ସୂଚନା। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିସିଏସ୍ର ବୈଠକ। ଉପସ୍ଥିତ ଅଛନ୍ତି ତିନି ସେନା ମୁଖ୍ୟ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ। ସେପଟେ ଛୁଟିରେ ଥିବା ସମସ୍ତ ଯବାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ଅମିତ ଶାହଙ୍କ ନିର୍ଦ୍ଦେଶ। ସିନ୍ଦୁରର ବଦଲା ନେଲା ଅପରେସନ ସିନ୍ଦୁର। ପହଲଗାମ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତ ପ୍ରତିଶୋଧରେ ନ୍ୟାୟ ମିଳିଲା ବୋଲି କହିଲେ ପହଲଗାମ ଆତଙ୍କୀ ହମଲାର ଶିକାର ହୋଇଥିବା ପରିବାର ଏବଂ ସେମାନଙ୍କର ସମ୍ପର୍କୀୟ। ଷ୍ଟ୍ରାଇକ୍ ନେଇ ବିଶ୍ୱକୁ ଅବଗତ କଲା ଭାରତ। ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ଜଣାଇଲେ ଏନ୍ଏସ୍ଏ ଅଜିତ ଡୋଭାଲ। ବ୍ରିଟେନ, ରୁଷ ଏବଂ ସାଉଦି ଆରବକୁ ବି କରାଗଲା ଅବଗତ। ପାକିସ୍ତାନର ସାମରିକ ପ୍ରତିଷ୍ଠାନ କି ସାଧାରଣ ନାଗରିକଙ୍କୁ ହୋଇନାହିଁ ଟାର୍ଗେଟ।